ଶେଷରେ ମତେ ବିଧବା ବେଶରେ ସଜାଇ ଦେଲ।
କୁହ।
କାହା ମୁଖ ଚାହିଁ ବଞ୍ଚିବି ମୁଁ ପିତା?
କୁହ, କୁହରେ ମା ପ୍ରମୀଳା।
କେଣେ ଗଲା ପ୍ରାଣ ବାନ୍ଧବ ମୋର ହୃଦ କୁସୁମ, କେଉଁଠାରେ ନାଥ ପଡ଼ିଛ ହୋଇଣ ନିର୍ମାଣ।
ପ୍ରମୀଳା।
ଦିବ୍ୟ ଜ୍ୟୋତି ଆଭା ତୁମର ହୋଇଲା କି ନିସ୍ତେଜ, କିପରି ପରାଣ ଧରିବି, ପ୍ରାଣ ହୁଏ ଦହେଜ।
ପ୍ରମୀଳା।
ଅଧୀନ ମନାନ ମାନିଲ, ଗଲ ଏକା କରିଣ, କିପରି ପରାଣ ଧରିବି, ସବୁ ଦିଶଇ ଶୂନ୍ୟ।
ମା।
ତତେ କି ଦେଖିବି ନେତ୍ରରେ ଚାରୁ ଚନ୍ଦ୍ର ବଦନ, କିମ୍ପାଇ ପିଣ୍ଡରେ ରହିଛ ଆରେ ନିଷ୍ଠୁର ପ୍ରାଣ।
ଏ ମା, ତୁ ଟିକେ ଧୈର୍ଯ୍ୟ ଧରେ ମା। ଏ ମା, ଏ ମା ପ୍ରମୀଳା, ତୁ ଟିକେ ଧୈର୍ଯ୍ୟ ଧରେ ମା।
ଧୈର୍ଯ୍ୟ ଧରିବି କାହା ସାହାରାରେ ପିତା? ହାତର ଶଙ୍ଖା, ମଥାର ଶ୍ରୀମତୀ ସିନ୍ଦୁର ଗଲା ପରେ ଧୈର୍ଯ୍ୟ ଧରିବି? ନା ନା, ମୁଁ ମଧ୍ୟ ସ୍ୱାମୀଙ୍କର ଚିତାଗ୍ନରେ ଝାସ ଦେବି।
ନାହିଁ।
ଏତିକି ମିନତି ଘେନ।
ନାହିଁ ରେ ମା ପ୍ରମୀଳା।
ସ୍ୱାମୀଙ୍କ ବିରହ ନିଶ୍ଚୟ ହାରିବି ମୋ ଜୀବନ, କରୁଅଛି ମୁହିଁ ପ୍ରାର୍ଥନା, ମୋର ମିନତି ଘେନ।
ନାହିଁ।
ଥିବା ଜଳଣରେ କରିବି ମୋ ପ୍ରାଣ ବିସର୍ଜନ।
ନାଇଁ ରେ ମା। ବାଦୁଳା, ସହି ନ ପାରେ ମୁଁ।
ନାଇଁ ଭଣଜା, ଆଉ ସହି
ସହି ନ ପାରେ ମୁଁ ବଧୁ ବୈଧବ୍ୟ ଯନ୍ତ୍ରଣା। କି ମର୍ମ ବିଦାରକ ଦୃଶ୍ୟ ମାମୁଁ।
ଏ ତୁମେ କଣ କଲ ସ୍ୱାମୀ? ପଠାଇ ମାରିଲ ପୁତ୍ରଙ୍କୁ ମୋହର। ପୁତ୍ର ବିନା କିପରି ମୁଁ ଧରିବି ଜୀବନ?
ମନ୍ଦୋଦରୀ, ତୁମେ ମୋତେ ଅଭିଶାପ ଦିଅ ମନ୍ଦୋଦରୀ, ତୁମେ ମୋତେ ଅଭିଶାପ ଦିଅ।
ସ୍ୱାମୀ। ଏ କି କଲ ପ୍ରାଣନାଥ, କଥା ନ ରଖିଲ।
ମନ୍ଦୋଦରୀ।
ତାର ସୀତା ପାଇଁ ପୁତ୍ର ନାତି ବିନାଶିଲ ହେ ସ୍ୱାମୀ, ନାତି ବିନାଶିଲ।
ମନ୍ଦୋଦରୀ।
ଅଟଳ ଭୀଷଣ ପ୍ରତିଜ୍ଞ, ଲଙ୍କାଧିପତି ଦଶାନନ ମୁହିଁ।
ହଁ ହଁ।
ମୃତ୍ୟୁକୁ ଭୟ କରି ଫେନ ଫେରାଏ ସୀତା। ମାତୁଳ, ସବୁ ଅନର୍ଥର ମୂଳ ସେ କୁଳାଙ୍ଗାର ବିଭୀଷଣ।
ଭଣଜା। ଏଥର ଠିକ ବୁଝିଛୁ ଭଣଜା। ଥିବା ଯାଏ କୁଳାଙ୍ଗାର ବିଭୀଷଣ, ସର୍ବସ୍ୱ କୌଶଳ ତୋର ହୋଇଯିବ ପଣ୍ଡ।
ତମେ ଠିକ କହିଛ ମାତୁଳ।
ତେଣୁ ଧରି ଚନ୍ଦ୍ରହାସ ଖଡ଼ଗ ଛେଦ ତୁହି ବିଭୀଷଣ ଶିର। ହଁ ଭଣଜା, ବିଭୀଷଣ ଶିର।
ମାତୁଳ, କାଲି ପ୍ରାତେ ଯୁଦ୍ଧକୁ ଯାଇ ବିନାଶ କରିଦେବ ବିଭୀଷଣ ପ୍ରାଣ। ତାପରେ ପୁତ୍ର ଶୋକ ଲିଭାଇବି ମରି, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ଆସ ଆସ ମାତୁଳ।